ସରକାରଙ୍କର ଅନେକ ଧୂଆଁବାଣ ଯେଉଁ ଦେଇଛନ୍ତି ଏ ବର୍ଷକ ଭିତରେ, ଇଏ ତା ଭିତରେ ଆଉ ଗୋଟେ। ବିଗତ ସରକାରରେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ କଥା ଉଠେ, ସେତେବେଳେ ଓଡ଼ିଶା ସରକାରଙ୍କ ମଡ଼େଲ ଏବଂ ନବୀନ ମଡ଼େଲ କେବଳ ଭାରତ ବର୍ଷରେ ନୁହଁ, ବିଶ୍ୱରେ ମଧ୍ୟ ନାଁ ସାଉଁଟିଥିଲା ଏବଂ ଗୌରବ ଆଣିଥିଲା। ଏବଂ ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ ରାସ୍ତା ନିର୍ମାଣ ହେଉ, ଘେରିବନ୍ଧ ନିର୍ମାଣ ହେଉ, ସାଇକ୍ଲୋନ୍ ସେଡ଼୍ ହେଉ, ତ୍ୱରିତ କାର୍ଯ୍ୟାନୁଷ୍ଠାନ ହେଉ, ଲୋକମାନଙ୍କୁ ତା ପୂର୍ବରୁ ବିପର୍ଯ୍ୟୟ ପୂର୍ବରୁ ସ୍ଥାନାନ୍ତରୀକରଣ ହେଉ, ଅନେକ କ୍ଷେତ୍ରରେ ନବୀନ ମଡ଼େଲ ସର୍ବଶ୍ରେଷ୍ଠ ଥିଲା। ଏବଂ ଏଇ କଥାକୁ ଘୋଡ଼େଇବା ପାଇଁ, ଲୁଚେଇବା ପାଇଁ ଏ ସରକାର ବିଭିନ୍ନ ଆଳ କରୁଛନ୍ତି ଏବଂ ବିଭିନ୍ନ ଭେଳିକି ସୃଷ୍ଟି କଲା ଭଳି ବାକ୍ୟ ଏବଂ ଯୋଜନା ଘୋଷଣା କରୁଛନ୍ତି। ଯଦି ଭଲ କିଛି ଯୋଜନା ଅଛି ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ, ସେମାନେ ଆଣନ୍ତୁ, ମନା ନାହିଁ। କିନ୍ତୁ ଗୋଟିଏ କଥା କହିବି, ବିଗତ ବର୍ଷମାନଙ୍କରେ ଯେଉଁ ସବୁ ସଂସ୍ଥା ତିଆରି ହେଇଥିଲା, ଯେଉଁ ଘଟଣା ସବୁ ହେଇଥିଲା ପ୍ରାକୃତିକ ବିପର୍ଯ୍ୟୟ ସମୟରେ, ଯେଉଁଠି ସାଇକ୍ଲୋନ୍ ସେଡ଼୍ ତିଆରି ହେଇଥିଲା, ଗୋଟିଏ କୁହନ୍ତୁ, ଗୋଟିଏ ସାଇକ୍ଲୋନ୍ ସେଡ଼୍ କେଉଁଠି ବର୍ଷକ ଭିତରେ ରେନୋଭେସନ୍ କରିଛନ୍ତି ଯେଉଁଗୁଡ଼ା ଭାଙ୍ଗିବାକୁ ବସିଲାଣି? ଯେଉଁଠି NCRF ସ୍କିମ୍ରେ ଯେତେବେଳେ ସମୁଦ୍ର ଜୁଆର ଆସି ତଟବର୍ତ୍ତୀ ଗ୍ରାମକୁ କ୍ଷତିଗ୍ରସ୍ତ କରେ, ସେଥିପାଇଁ ଘେରିବନ୍ଧ କରାହେଇଥିଲା ସମୁଦ୍ର କୂଳେ କୂଳେ, କିନ୍ତୁ କେତେକ ଜାଗା ରହିଯାଇଥିଲା ଯେଉଁଠି ସମ୍ପୂର୍ଣ୍ଣ ହେଇପାରିନଥିଲା। କେଉଁ ଗୋଟିଏ ଜାଗା କୁହନ୍ତୁ ସେଠି ମାଟି ମୁଠାଇ ପକାଇଛନ୍ତି? ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଯେଉଁ ଗାଁ ସବୁ ଖାଇଯାଉଥିଲା, ସେ ଗାଁକୁ ପୁନରୁଦ୍ଧାର କରିବା ପାଇଁ ସେ ଗୋଟିଏ ଜାଗା କୁହନ୍ତୁ ବର୍ଷକ ଭିତରେ ଯେଉଁଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି? ତେଣୁ କଥାରେ କୌଣସି ସରକାର ଚାଲେନି, କାମରେ ଚାଲେ। ପ୍ରାକୃତିକ ବିପର୍ଯ୍ୟୟ କଥା ପଡ଼ିଲେ ରାସ୍ତା କାହିଁକି, ରାସ୍ତା ତ ସବୁଦିନ ରାସ୍ତା ଯେଉଁ କଥା କହୁଛନ୍ତି, ନବୀନ ସରକାର ଭାରତବର୍ଷରେ ନାଁ କରିଥିଲା ଗାଁ ଗହଳିରେ କଂକ୍ରିଟ ରାସ୍ତା ନିର୍ମାଣ କରି। ଗୋଟେ ସମୟରେ କଂକ୍ରିଟ ରାସ୍ତା ଯେଉଁଠି ସ୍ୱପ୍ନ ଥିଲା ଗାଁ ମାନଙ୍କରେ, ଲୋକମାନେ କଂକ୍ରିଟ ରାସ୍ତା ଦେଖିଲେ, ଦାଣ୍ଡ ଦୁଆର ମୁହଁରେ କଂକ୍ରିଟ ରାସ୍ତା ଦେଖିଥିଲେ ଏବଂ ସିଏ ମଧ୍ୟ ସବୁଦିନ ରାସ୍ତା ଲୋକମାନଙ୍କ ଚଳଣିରେ ଆଜି ପର୍ଯ୍ୟନ୍ତ ଲୋକମାନେ ସେଥିରେ ଉପକୃତ ହେଉଛନ୍ତି। ତେଣୁ କ'ଣ କରିବା ଆଗାମୀ ଦିନରେ, କଥାରେ ନୁହେଁ କାମରେ କରି ଦେଖାନ୍ତୁ। ଏ କଥାର ଅର୍ଥ ହିଁ କିଛି ନାହିଁ। ସରକାର ଏକ ଧାରାବାହିକ ବ୍ୟବସ୍ଥା। ଗୋଟେ ସରକାର ଘୋଷଣା କଲେ NAC କରିବେ, ନୂଆ NAC କରିବେ ଓଡ଼ିଶାରେ, ଏବଂ ତା ପାଇଁ ନିର୍ଦ୍ଦିଷ୍ଟ ଭାବରେ ସର୍ଭେ ହେଇଛି ଏବଂ ଆମର କ୍ୟାବିନେଟରେ ପ୍ରସ୍ତାବ ଗୃହୀତ ହେଇଛି ଏବଂ ବିଭିନ୍ନ କଥା କରାହେଇଛି। ତା ଦେହରୁ ସେ ସେତିକି କରିବେ କିମ୍ବା କମ୍ କରିବେ କି ବେଶୀ କରିବେ ସେ ଅଲଗା କଥା। ଇଏ ବର୍ଷକ ଭିତରେ ଗୋଟିଏ NAC ଘୋଷଣା କରି କାର୍ଯ୍ୟ ଆରମ୍ଭ କଲେଣି କି? ତେଣୁ ସେ କ'ଣ କରିବେ ସେ କଥାରେ କିଛି ମାନେ ନାହିଁ। କଥା ହେଉଛି ଲୋକ ଅପେକ୍ଷା କରିଛନ୍ତି, ତମେ କ'ଣ କରୁଛ, କେତେ ବ୍ୟବସ୍ଥା କରୁଛ, କେତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛ, କ'ଣ ନୂଆ ବ୍ୟବସ୍ଥା କରୁଛ। ପୁରୁଣା ସରକାରଙ୍କ ଯୋଜନାକୁ ଚଲେଇ ରଖନ୍ତେ ଯଦି ଅନ୍ତତଃ ପକ୍ଷେ ଲୋକମାନେ ଆଉ ଟିକେ ଉପକୃତ ହୁଅନ୍ତେ।
କେବଳ ଘୋଷଣାବାଜିରେ ସରକାର ସୀମିତ ରହିଛି କି?
ସ୍ୱାଭାବିକ କଥା। ଆଜି କେବଳ ଏ ଗୋଟିଏ କଥା NAC ଘୋଷଣା କଥାରେ ନୁହଁ, ଯଦି ପ୍ରତ୍ୟେକ କ୍ଷେତ୍ରରେ ଦେଖିବା, ଏ ବର୍ଷକ ଭିତରେ ଯେତେକ ଅନୁଷ୍ଠାନ ସେମାନେ ଶୁଭ ଏ ଯେଉଁ ଇନାଗୁରେସନ୍ କରିଛନ୍ତି, ସେ ସବୁ ପୂର୍ବ ସରକାରରୁ ହେଇଥିବା ବିଲ୍ଡିଂ ହେଉ, ରାସ୍ତା ହେଉ, ବିଭିନ୍ନ ବ୍ୟବସ୍ଥା ହେଉ। ଆଜି ପର୍ଯ୍ୟନ୍ତ ଗୋଟିଏ ନୂଆ ଯୋଜନା କିଛି କାର୍ଯ୍ୟକାରୀ କଲେ ନାହିଁ, ଯେଉଁ ଗୋଟାକ ସିଧାସଳଖ ଲୋକମାନଙ୍କ କାମରେ ଲାଗିବ। ତେଣୁ ଏ ଭାଷଣବାଜିରେ ଗୋଟେ ସରକାର ଚାଲିଛି। ତେଣୁ ଏସବୁ ଘୋଷଣାର କିଛି ଅର୍ଥ ହିଁ ନାହିଁ।